ଆଜି ହାତର ମଣିବନ୍ଧ ରେଖା ସମ୍ବନ୍ଧରେ କିଛି ଜ୍ଞାନ କହିବାକୁ ଯାଉଛି। ହାତର ମଣିବନ୍ଧ ରେଖା ଆମର ସ୍ୱାସ୍ଥ୍ୟ, ଧନ, ସୁଖ, ରାଜଯୋଗ ଇତ୍ୟାଦି ଜାଣିପାରିବା ହାତର ମଣିବନ୍ଧରୁ। ପ୍ରଥମେ ତ ହାତର ମଣିବନ୍ଧ ଏପଟକୁ 10 ବର୍ଷ, ଏପଟକୁ 10 ବର୍ଷ କାଟି ଏଇ ଯେଉଁ ରେଖା, ଏଇ ସିଧା ଯେଉଁ ରେଖା ରହିଲା, ଏଇଟା ହେଲା ହାତର ମଣିବନ୍ଧ। ହାତ ତଳକୁ ଗୋଟାଏ, ଦୁଇଟା, ତିନିଟା, ଚାରିଟା ଏମିତି ରେଖା ଥାଏ। ପ୍ରଥମ ରେଖା ଏଇଟା ହେଉଛି ସ୍ୱାସ୍ଥ୍ୟ ରେଖା। ଦ୍ୱିତୀୟ ରେଖା ଏଇଟା ହେଉଛି ଧନ ରେଖା। ତୃତୀୟ ରେଖା ଏଇଟା ହେଉଛି ସୁଖ ରେଖା। ଚତୁର୍ଥ ରେଖା, ଚାରିଟା ରେଖା ଯାହାର ଥିବ ତାର ରାଜଯୋଗ। ଯାହାର ଏକଟି, କାହାର ଦୁଇଟି, କାହାର ତିନୋଟି ରେଖା ଥାଏ, କାହାର ଚାରୋଟି ରେଖା ମଧ୍ୟ ଥାଏ। ଯାହାର ଗୋଟିଏ ରେଖା ଥିବ ତାର ବୟସ 25 ବର୍ଷରୁ 30 ବର୍ଷ ମଧ୍ୟରେ। ଯାହାର ଦୁଇଟି ରେଖା ଥିବ ତାର 25ରୁ 50 ବର୍ଷ ମଧ୍ୟରେ ଆୟୁଷ ହୋଇଥାଏ। ଯାହାର ତିନୋଟି ରେଖା ଥିବ ତାର 50 ବର୍ଷରୁ 70 ବର୍ଷ ଯାକ ଆୟୁଷ। ଯାହାର ଚାରିଟା ରେଖା ଥିବ ତାର 90ରୁ 100 ପର୍ଯ୍ୟନ୍ତ ଆୟୁଷ। ମଣିବନ୍ଧରୁ ଚନ୍ଦ୍ର ପର୍ବତକୁ କୌଣସି ରେଖା ଯଦି ଯାଏ, ମଣିବନ୍ଧରୁ ଏଇ ରେଖା ଚନ୍ଦ୍ର ପର୍ବତକୁ ଯାଏ, ସେ ଜୀବନରେ ସବୁବେଳେ ସଫଳ ହୋଇଥାଏ, ସବୁବେଳେ ସୁଯୋଗ ଆଇଥାଏ। ବିଦେଶ ଯିବାକୁ ମଧ୍ୟ ସୁଯୋଗ ଆସିଥାଏ। କେତେ ବାର ବିଦେଶରୁ ସୁଯୋଗ ଆସିଥାଏ, ତାର ସଫଳ ହୋଇଥାଏ ଏବଂ ସେ ବହୁତ ଜୀବନରେ ଉନ୍ନତି କରିଥାଏ। ମଣିବନ୍ଧ ଯଦି ତୁଟି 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 ଏମିତି କଟି କଟି ଯାଇଥିବ, ଏମିତି ଥିବ, ଏମିତି ଥିବ, ଏମିତି ଥିବ, କଟି କଟି ଯାଇଥିବ, ତା ସେତି ଯେଉଁ ସମୟରେ କଟିଥିବ ତା ସେତି ସମୟରେ ଦୁର୍ଭାଗ୍ୟର ସୂଚନା ଦିଏ। ତା ଜୀବନରେ ସେଇଟା ଅସଫଳ ହୋଇଥାଏ। ମଣିବନ୍ଧରୁ ନୀଚକୁ ଯଦି ରେଖା ଯାଇଥାଏ, ତଳକୁ ଆସିଥାଏ, ତାର ମଧ୍ୟ ଅସଫଳ ରେଖା ଦେଇଥାଏ। ଝଞ୍ଜିର ଭଳି ରେଖା ମଣିବନ୍ଧରେ ଥାଏ, ଝଞ୍ଜିର ଭଳିଆ ଥିଲେ, ଝଞ୍ଜିର ଭଳି ରେଖା ଥିଲେ ମଣିବନ୍ଧରେ ଲଗାତାର ବାଧା ଆସିଥାଏ। ମଣିବନ୍ଧରେ ଯଦି ସ୍ୱସ୍ତିକ ଚିହ୍ନ ଥାଏ, ଏମିତି ସ୍ୱସ୍ତିକ ଚିହ୍ନ ଥାଏ, ସେ ଜୀବନରେ ତାର ସୌଭାଗ୍ୟଶାଳୀ ହେଇଥାଏ, ବହୁତ ସୌଭାଗ୍ୟଶାଳୀ ସେ ହେଇକିନି ଜୀବନରେ ସୁଖ ଶାନ୍ତିରେ ତା ଜୀବନ ବିତେଇ ଦେଇଥାଏ। ତା ଶେଷ ପର୍ଯ୍ୟନ୍ତ ତାର କୌଣସି କେଉଁଥିରେ ବାଧା ସୃଷ୍ଟି ହୁଏ ନାହିଁ। ମଣିବନ୍ଧ ଯଦି ଚାରୋଟି ସ୍ପଷ୍ଟ ରେଖା ଥିବ, ସେ ଅତି ସୌଭାଗ୍ୟଶାଳୀ ବ୍ୟକ୍ତି। ସେ ତାକୁ ରାଜଯୋଗ, ସମସ୍ତେ ତାକୁ ମୁଣ୍ଡ ତା ପାଦ ତଳେ ମୁଣ୍ଡ ନୁଆଇବେ, ତା କଥା ମାନି ଚଳିବେ। ସେ ସୁଖ ଶାନ୍ତିରେ ଜୀବନଯାପନ କରିବ, ଧନ, ଯଶ, ଐଶ୍ୱର୍ଯ୍ୟ ସବୁ ତା ଭିତରେ ଭରପୁର ହୋଇଥିବ। ରାଜା ଯେମିତି ଜୀବନଯାପନ କରନ୍ତି, ସୌଭାଗ୍ୟଶାଳୀ, ବିତ୍ତ, ଧନ ସମ୍ପତ୍ତି ଏବଂ ସମସ୍ତେ ତାଙ୍କ କଥା ମାନିବେ, ସେଇଭଳିଆ ଚାରୋଟି ରେଖା ଥିଲେ ଏଇସବୁ ତାକୁ ପ୍ରାପ୍ତ ହୋଇଥାଏ। ମଣିବନ୍ଧ ଉପରେ ଦୀପ ଯଦି ଥାଏ, ଜୀବନରେ ବାରମ୍ବାର ଦୁର୍ଘଟଣା ଆସିଥାଏ। ଦୀପ ଏଇଭଳିଆ ଦୀପ ଯଦି ଆଇଥାଏ, ବାରମ୍ବାର ଦୁର୍ଘଟଣା ଆସିଥାଏ। ମଣିବନ୍ଧ ଦୁଇଟି ଯଦି ମିଳିତ ହୋଇଥାଏ, ଦୁଇଟା ମଣିବନ୍ଧ, ଗୋଟେ ମଣିବନ୍ଧ ଇଏ ଗୋଟେ ଯଦି ମିଳିତ ହୋଇଥାଏ, ସେ ବାରମ୍ବାର ଦୁର୍ଘଟଣା ଆସିଥାଏ। ଅଙ୍ଗଭଙ୍ଗ, ତାର କୌଣସି ଅଙ୍ଗ ଭାଙ୍ଗି ଯାଇଥାଏ କିମ୍ବା କଟି ଯାଇଥାଏ। ଦୁର୍ଘଟଣା ହୋଇ କୌଣସି ଅଙ୍ଗ ଭାଙ୍ଗିଯାଏ। ମଣିବନ୍ଧ ନୀଳ ରଙ୍ଗ ହେଲେ ତାକୁ ଯେମିତି ମଣିବନ୍ଧ ନୀଳ ରଙ୍ଗ ହୋଇଥାଏ, ତାକୁ ବହୁତ ରୋଗ ହୋଇଥାଏ ଜୀବନର ସବୁ। ମଣିବନ୍ଧରୁ କୌଣସି କେତୁ ପର୍ବତକୁ ଯାଇଥାଏ, ଏଇ ମଣିବନ୍ଧରୁ, ଏଇଟା ହେଉଛି କେତୁ ପର୍ବତ। ମଣିବନ୍ଧରୁ କୌଣସି ରେଖା କେତୁ ପର୍ବତକୁ ଯାଇଥାଏ, ଜୀବନରେ ବହୁତ ସୁଖ ସୁବିଧା ପାଇଥାଏ। ଜୁଆ ଲଟେରୀରେ ବହୁତ ଲାଭ ମଧ୍ୟ ପାଏ। ଜୁଆ ଲଟେରୀରେ ବହୁତ, ଯେତେବେଳେ ଜୁଆ ଖେଳିବେ ତା ଦେହରେ ସବୁ ଲାଭ ପାଇଥାଏ। ଲଟେରୀ ବହୁତ ବାର ଜିତିଥାଏ, ସୁଖ ସୁବିଧା ଥାଏ। ହୃଦୟ ରେଖାରୁ କୌଣସି ରେଖା ମଣିବନ୍ଧକୁ ଛୁଇଁଥିବ, ହୃଦୟ ରେଖା, ଏଇଟା କୌଣସି ରେଖା ଯଦି ମଣିବନ୍ଧକୁ ଛୁଉଁଥିବ, ତେବେ ଜୀବନରେ ସାଝୀଦାରରେ ବହୁତ ଲାଭ ମିଳିଥାଏ। ସାଝୀଦାର ମାନେ ବହୁତ ଲୋକଙ୍କ ପରିବାର ସହିତ ଯେଉଁ ସାଝୀଦାର, ତାଙ୍କ ସମ୍ପର୍କୀୟ, ତାଙ୍କଠାରୁ ସେ ବହୁତ ଲାଭ ପାଇଥାଏ। କୌଣସି ପାର୍ଟନର ସାଙ୍ଗେ ବିଜନେସରେ ସେ ବହୁତ ଲାଭ ପାଇଥାଏ। ମଣିବନ୍ଧରୁ କୌଣସି ରେଖା ସୂର୍ଯ୍ୟ ପର୍ବତକୁ ଯାଏ, ବ୍ୟକ୍ତିର ରାଜନୀତିରେ ବହୁତ ସଫଳ ପାଇଥାଏ। ଏଇ ମଣିବନ୍ଧରୁ ସୂର୍ଯ୍ୟ ରେଖାକୁ ଗଲା, ସେ ରାଜନୀତିରେ ବହୁତ ସଫଳ ପାଇଥାଏ। ମଣିବନ୍ଧରୁ କୌଣସି ରେଖା ହୃଦୟ ରେଖା ଉପରକୁ ଯାଇ ତିନି ଭାଗରେ ବିଭକ୍ତ ହୋଇଯାଇଥାଏ। ହୃଦୟ ରେଖା ଯାଇ ତିନି ଭାଗରେ ବିଭକ୍ତ, ଗୋଟେ ପର୍ବତ ସୂର୍ଯ୍ୟ ଆଡ଼କୁ ଗଲା, ଗୋଟେ ଆଡ଼କୁ ବୃହସ୍ପତି ଆଡ଼କୁ ଗଲା, ଆଉ ଗୋଟେ ପର୍ବତ ଶନି ପର୍ବତକୁ ଗଲା। ଇଏ ହେଉଛି ଯାଏ ବ୍ୟକ୍ତି ମନ୍ତ୍ରୀ ପର୍ଯ୍ୟନ୍ତ ବି ଯାଇଥାଏ। ଏ ରେଖା ଯଦି ଏଇଠି ଯାଇଥାଏ, ଇଏ ହେଲା ବୃହସ୍ପତି କ୍ଷେତ୍ର, ଇଏ ହେଲା ଶନି କ୍ଷେତ୍ର, ଏମିତି ଯଦି ଯାଇଥାଏ ତାହେଲେ ସେ ସେଥିରେ ମନ୍ତ୍ରୀ ପଦରେ ଯାକେ ଯାଇ ବି ପହଞ୍ଚି ପାରିଥାଏ। ତାପରେ ଆଇଲା ବ୍ୟକ୍ତି ବହୁତ ଉଚ୍ଚ ପଦ ପାଇଥାଏ। ମଣିବନ୍ଧରୁ କୌଣସି ରେଖା ଜୀବନ ରେଖାରେ ମିଳିତ ହୁଏ, ଜୀବନରେ ବହୁବାର ବିଦେଶ ଯିବାର ସୁଯୋଗ ପାଇଥାଏ। ଏ ଯେଉଁ ମଣିବନ୍ଧରୁ କୌଣସି ରେଖା ଜୀବନ ରେଖାରେ ମିଳିତ ହେଲା, ସେ ବହୁବାର ବିଦେଶ ଯିବାର ସୁଯୋଗ ମଧ୍ୟ ପାଇଥାଏ। ମଣିବନ୍ଧ କୌଣସି ମତ୍ସ୍ୟ ରେଖା ଥିଲା, ଏଇଠି ଗୋଟେ ମତ୍ସ୍ୟ ରେଖା ଯଦି ଥାଏ, ମଣି ରେଖାରୁ ମତ୍ସ୍ୟ ରେଖା ଥାଏ, ମତ୍ସ୍ୟ ରେଖା ଥାଏ, ସେ କେତୁ ପର୍ବତକୁ ଯାଇଥାଏ, ଜୀବନରେ ବହୁତ ସଫଳ ହୋଇଥାଏ। ଏଇ ମତ୍ସ୍ୟ ରେଖା ଥିବ, ସେ କେତୁ ପର୍ବତକୁ ଯାଇଥିବ, ସେ ଜୀବନରେ ସବୁବେଳେ ପାଇଁ ସଫଳ ପାଇଥାଏ। ତାର ଜୀବନର ଉର୍ଜା ସବୁବେଳେ ବୃଦ୍ଧି ପାଇଥାଏ, ଶରୀର ସୁସ୍ଥ ରହେ, ପରିବାର ସହିତ ଭଲ ସମ୍ପର୍କ ରହେ ଏବଂ ସେ ଜୀବନରେ ବହୁତ ବାର ସଫଳ ହୋଇଥାଏ। ମଣିବନ୍ଧ ରେଖା ଆଉ ଗୋଟେ କହି ବୁଝେଇ ଦେଉଛି। ମଣିବନ୍ଧ ରେଖା ଯଦି ଏଇପରି ଯଦି ଥାଏ, କଟା କଟା, ଏଇଠି ଗୋଟା କଟା, ଏଇଠି ଗୋଟା କଟା, ଏଇଠି ଗୋଟା କଟା, ସେ ଯେତେ ଥର କଟିଥିବ ସେତେ ଥର ସେ ତାର ଦୁର୍ଘଟଣା ଘଟିଥାଏ ବା ଅସଫଳ ହୋଇଥାଏ। ତାପରେ ଏମିତି ଥବ, ଏମିତି ଥବ, ଏମିତି ଚେନ୍ ଏମିତି କଟା କଟା ଥବ କଟା, ଏଇ ବ୍ୟକ୍ତି ଠାରୁ ସବୁବେଳେ ଦୂରେଇ ରହିବ, କାରଣ ଏ ବହୁତ ଠକ। ଏ ବ୍ୟକ୍ତି ଠକି କରି ବା ଗାଳିଗୁଲଜ କରି ଧମକେଇକିନି ତମ ପାଖରୁ ଫାଇଦା ଉଠେଇବ। ତା ପାଖରୁ ଯେତେ ଦୂରେଇକିରି ରହିବ ସେତେ ଭଲ। ତାପରେ ଯଦି ଆମେ ଏଇ ମଣିବନ୍ଧ ରେଖାରେ ଚତୁର୍ଭୁଜ ରେଖା ଥବ, ଚତୁର୍ଭୁଜ ରେଖା ହେଇ ଏପଟେ ଏମିତି ଚତୁର୍ଭୁଜ ରେଖା ଥବ, ଏମିତି ଚତୁର୍ଭୁଜ ରେଖା, ଏ ଜୀବନରେ ସବୁବେଳେ ସଫଳ ପାଇଥାଏ। ତାପରେ ଆସିଲା ତ୍ରିଭୁଜ ରେଖା। ମଣିବନ୍ଧ ରେଖା ଯଦି ତ୍ରିଭୁଜ ଥିବ, ଏମିତି ତ୍ରିଭୁଜ, ସେ ବି ଭଲ ରେଖା। ତ୍ରିଭୁଜ ତିନି ମାନେ ଏଠି ଯଦି ଜୀବନ ରେଖା ତୁଟି ଯାଇଥିବ ବି ସେ ତାକୁ ରକ୍ଷା କରିବ ତ୍ରିଭୁଜ। ତାପରେ ଆଇଲା ଉନ୍ନତି ରେଖା ସବୁ। ତାପରେ ଆଇଲା ଘାସ ଚିହ୍ନ। ଏମିତି ଘାସ ଚିହ୍ନ ଥିବ, ଏମିତି ଘାସ ଚିହ୍ନ, ଇଏ ବହୁତ ଭଲ ରେଖା। ତା ଏଠୁ ବି ଘାସ ଚିହ୍ନ ଥିବ, ଜୀବନରେ ସବୁବେଳେ ସଫଳତା ପାଇବ। ଏଠୁ ଯଦି ଯାଇଥିବ ଘାସ ଚିହ୍ନ, ଜୀବନ ତିନି ଗୁଣ ସଫଳତା ପାଇବ, ଯେକୌଣସି ତିନି ଗୁଣ ଲାଭ ତାକୁ ମିଳିବ ଜୀବନରେ। ତାପରେ ଆଇଲା ଦୀପ ଚିହ୍ନ। ଦୀପ ଚିହ୍ନ ଯେତେ ଥିବ ସେ ତାର ସେତେ ପର୍ଯ୍ୟନ୍ତ ତାର ଦୁର୍ଘଟଣା ଘଟିବ। ଦୀପ ଚିହ୍ନ, ଦୀପ ଚିହ୍ନ ରହିଲେ ବାରମ୍ବାର ଦୁର୍ଘଟଣା, ଆକ୍ସିଡେଣ୍ଟ ସବୁ ତା ଜୀବନରେ ଘଟିବ।